ପ୍ରଥମେ ତ ମୁଁ ଏତିକି କହିବି ଯେ ବହୁତ ସାହସ କରି ଆମେ ଏଭଳି ଏକ ନାଟକ କରିଛୁ, କାରଣ ଆହେ ନୀଳ ଶୈଳ ଏତେ ସଫଳତା ପାଇଲା। ଐତିହାସିକ ନାଟକ ଥିଲା, ଜଗନ୍ନାଥଙ୍କର କଥା ଥିଲା, ସମସ୍ତଙ୍କୁ କନେକ୍ଟ କରିପାରିଥିଲା। ଓଡ଼ିଆ ଦାସ ଗୋଟେ ଭିନ୍ନ ପ୍ରସଙ୍ଗକୁ ନେଇ ନାଟକ ହେଇଛି। ତ ମୋତେ ଭଲ ଲାଗୁଛି ଯେ ଲୋକମାନେ ଏତେ ସଂଖ୍ୟାରେ ଟିକେଟ୍ କରି ନାଟକ ଦେଖିବା ପାଇଁ ଆସୁଛନ୍ତି ଏବଂ ମୁଁ ଭାବୁଛି ଆର୍ଟିଷ୍ଟମାନଙ୍କ ପାଇଁ, ନାଟକ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଆମକୁ ବହୁତ ଉତ୍ସାହିତ କରୁଛି ଏଭଳି ନାଟକ ବାରମ୍ବାର ପ୍ରସ୍ତୁତ କରିବା ପାଇଁ। ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆଜି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି ଆମ ନାଟକ। ଆଜି ଦୁଇଟି ଶୋ ସରିଯାଇଛି। ଆସନ୍ତାକାଲି ଶୁକ୍ରବାର ସନ୍ଧ୍ୟା 6ଟା ବେଳେ ଆଉ 8ଟା ବେଳେ ଦୁଇଟି ଶୋ ରହିଛି। ଆପଣ ବୁକ୍ ମାଇ ଶୋ ନହେଲେ ଅଫଲାଇନ୍ରେ ନିଶ୍ଚିତ ଭାବରେ ବୁକ୍ କରିକି ଦେଖିବା ପାଇଁ ଆସନ୍ତୁ।
ୱାନ୍ ଅଫ୍ the best ନାଟକ ଏଭର୍। ମୋ ଲାଇଫ୍ର ସବୁ ଏମିତି ଗୋଟେ ନାଟକ ଆଉ ତାକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। Really, really, I am feeling very very grateful. ବହୁତ ଖୁସି ଲାଗୁଛି। ତାନି, ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ୍ ଗୋଟେ ନେଇକି ଆସିଛ ଆଉ ତାକୁ ଯେଉଁ ଆମେ ଯେଉଁ କହୁଛେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଖାଇବା ବଢ଼ିଆ, ଆମର ସବୁକିଛି ବଢ଼ିଆ, ଏଇଟା ଜ୍ୱଳନ୍ତ ଉଦାହରଣ। ମୋତେ ବହୁତ ଖୁସି ଲାଗୁଛି। ଏଇ ଓଡ଼ିଆ ଭାଷାକୁ ସବୁ ଓଡ଼ିଆ ଭାଇମାନଙ୍କୁ ମୁଁ କହିବି, ଆମେ ସମସ୍ତେ ବର୍ତ୍ତମାନ ଓଡ଼ିଶାରେ ଯେତେ ସବୁ ଆମେ ଅଛେ, ବାହାରେ ବି ଅଛେ, ଓଡ଼ିଶାର ଭାଷା ଉପରେ ସମସ୍ତେ ଆମେ ଷ୍ଟ୍ରେସ୍ ଦେବା। ଓଡ଼ିଶାର ପରମ୍ପରା ଉପରେ, ଓଡ଼ିଶାର କଲଚର ଉପରେ, ଓଡ଼ିଶାର ଖାଦ୍ୟ ପ୍ରଣାଳୀ ଉପରେ ସମସ୍ତେ ଯଦି ମିଶିବା, ତାହେଲେ ଆମେ ଆଗକୁ ନେଇପାରିବା।